80%ରୁ ଅଧିକ ପିଲା ଆଜି ଇଂରାଜୀରେ ଦୁର୍ବଳ। ତାର କାରଣ କ'ଣ ହେଇପାରେ? ଦାୟୀ କିଏ ଏଥିପାଇଁ? ଓଡ଼ିଆ ମିଡ଼ିୟମ କଥା କହୁଛି। ପାଖାପାଖି ଚତୁର୍ଥ ଶ୍ରେଣୀରୁ ଆମେମାନେ ଇଂରାଜୀ ପଢ଼ିଥିଲୁ। ଚତୁର୍ଥଠୁ ଆରମ୍ଭ କରିକି ପ୍ରତି କ୍ଲାସ୍ ଆମେ ଯେତେବେଳେ ପରୀକ୍ଷା ଦେଉ, 30 ମାର୍କ କୌଣସି ମତେ ଆମେ ରଖିକି ପାସ୍ କରିଯାଉ ବା ତଦୁର୍ଦ୍ଧ୍ୱ ମାର୍କ ରଖିକି ପାସ୍ କରୁ, ଘୋଷିକି ବା କୌଣସି ପ୍ରକାର ଆମେ ପାରେଇ ଯାଉ। ଦଶମ ଶ୍ରେଣୀ ଆମେ ପାସ୍ କଲେ, +2 ପାସ୍ କଲେ, +3 ପାସ୍ କଲେ, ଫିର୍ ବି ଆମ ଉପରେ ନିଜ ଉପରେ ଡାଉଟ୍ ହେଉଛି ଯେ ଆମେ ଆଜି ଇଂଲିଶ ଶିଖିପାରିଲୁନି। ଏଥିପାଇଁ ଦାୟୀ କିଏ ତାହେଲେ? ଆମ ଶିକ୍ଷା ବ୍ୟବସ୍ଥା, ଆମ ଶିକ୍ଷକମାନେ, କିଏ ଦାୟୀ ତାହେଲେ? ନା ଆମେ ଦାୟୀ? ଆମକୁ ଯେଉଁମାନେ ହାତ ଧରିକି ଚଲା ଶିଖଉଥିଲେ, ସେମାନଙ୍କର କିଛି ଦାୟିତ୍ୱ ଥିଲା। ଯେତେବେଳେ କ୍ଲାସରୁମ୍ ଟିଚିଂ ହୁଏ, ସେମାନେ କ'ଣ କରନ୍ତି? ଆସନ୍ତି, ସିଧା ସିଲାବସ୍ କରିକୁଲମର ଯେଉଁ ଅଛି, କେଉଁ କେଉଁ ବିଷୟ ଅଛି, ସେ ବିଷୟକୁ ପଢ଼େଇ ଦିଅନ୍ତି। ତାପରେ କ'ଣ କରନ୍ତି? କିଛି ୱାର୍ଡ଼ ଡାକି ଦିଅନ୍ତି, ମିନିଂ ଡାକି ଦିଅନ୍ତି। ତାପରେ ପଢ଼େଇ ସାରିଲା ପରେ କୁହନ୍ତି ଯେ ଏଇଟା କରି ଆଣିବ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ଘୋଷା ଚାଲେ। କଷ୍ଟ, ବହୁତ କଷ୍ଟ ହୁଏ, କାରଣ ଆମେ ମାନେ ବୁଝିପାରୁନଥିବୁ। ଖାଲି ଯାହା ସେ କହିଥିବେ ସେଇଟାକୁ ଖାଲି ମେମୋରାଇଜ୍ କରିକି ମନେ ରଖନ୍ତି। ଆଉ ପରୀକ୍ଷାରେ ଆମର ଯାହା ଫଳ ହୁଏ ସମସ୍ତେ ଜାଣିଛନ୍ତି। ତ ଇଏ ହେଉଛି ଆମର ସିନାରିଓ। ଆଜି ବି ମଧ୍ୟ ସେଇଆ ଚାଲିଛି। ସରକାରୀ ବ୍ୟବସ୍ଥାରେ ଶିକ୍ଷକମାନେ ବହୁତ ଦରମା ପାଉଛନ୍ତି, କିନ୍ତୁ ଗୋଟେ କ୍ଲାସରୁମ୍ରେ ଯେତେବେଳେ ଇଂଲିଶ ଶିକ୍ଷକଟିଏ ପଢ଼ାଉଛି, ପ୍ରଥମେ ଗୋଟେ ପିଲାକୁ ଯେତିକି ବେସିକ୍ କ୍ଲିୟର କରିବା କଥା କରୁନାହିଁ। ଏଇଟା ହେଉଛି ପ୍ରୋବ୍ଲେମ୍, ଯେଉଁଥିପାଇଁ ଆଜି ଆମର ପିଲାମାନେ ଇଣ୍ଟରଭ୍ୟୁରେ, ଅନ୍ୟାନ୍ୟ କ୍ଷେତ୍ରରେ ଆଜି ହଇରାଣ ହେଉଛନ୍ତି। Hello guys, welcome to FM English. ଆଜି ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣମାନଙ୍କୁ ସେଇ ଲେବୁଲରେ ପଢ଼େଇବି ଯେଉଁ ଲେବୁଲରେ ଆପଣମାନେ ବୁଝିପାରିବେ। ଆପଣଙ୍କୁ ହାତ ଧରିକି ଚଲା ଶିଖେଇବି ଇଂରାଜୀରେ। ଯାହା ମୁଁ ଜାଣିଛି ଆପଣଙ୍କୁ ବାଣ୍ଟିବି। ତେଣୁ ଆସନ୍ତୁ, ଆଜି ଆମେ ପୁଣି ଟେନ୍ସର ଆଉ ଗୋଟେ ଅଧ୍ୟାୟ, ପଞ୍ଚମ ଭାଗକୁ ଆମେ ଯିବା। ଆଜି ଆମେ ଆରମ୍ଭ କରିବା ପାଷ୍ଟ ଟେନ୍ସ। କାଲି ପ୍ରେଜେଣ୍ଟ ସାରି ଦେଇଥିଲି, ଆଜି ପାଷ୍ଟ ଟେନ୍ସ ଆରମ୍ଭ କରୁଛି। କାଲିଠାରୁ ଆମେ ଯେତିକି ଆମର ଟେନ୍ସ ପ୍ୟାଟର୍ନ ସରିଲାଣି, ତ ସେଇ ଉପରେ ଆମେ ଧୀରେ ଧୀରେ ପ୍ୟାସିଭ୍ ଭଏସ୍କୁ ଯିବା। ଯେହେତୁ ଆଗରେ ଏକ୍ଜାମ୍ ଅଛି, ଆପଣ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, OSSSC ଅନ୍ୟାନ୍ୟ। ତେଣୁ ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ମୋର ଯେତିକି ଭିଡ଼ିଓ ଅଛି ତାର ସବୁ ବେସିକ୍ ଆଗେ ଦେଖିଦିଅନ୍ତୁ। ଦେଖିଲା ପରେ ଆପଣ ବହୁତ ଭଲ ସ୍କୋର କରିପାରିବେ। ଆସନ୍ତୁ, ଆମେ ଯିବା ଏବେ ବର୍ତ୍ତମାନ ପାଷ୍ଟ ଟେନ୍ସକୁ। ଏବେ ଦେଖନ୍ତୁ ପାଷ୍ଟ ଟେନ୍ସ। ଏଇ ଯେଉଁ ପାଷ୍ଟ ଟେନ୍ସ ଆପଣ ଦେଖୁଛନ୍ତି, ଏଥିରେ କ'ଣ ଅଛି? ଫୋର୍ ଆସ୍ପେକ୍ଟସ୍ ଅଛି। ଯେମିତି ଆମେ ଦେଖିଥିଲେ ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ ଦେଖିଥିଲେ? ଯେଉଁ ପ୍ରେଜେଣ୍ଟ ଟାଇମ୍, ତା ଦେହରେ ଯେଉଁ ଟେନ୍ସ ଫର୍ମାଟ୍ ଦେଖିଥିଲେ ଚାରିଟା। ଗୋଟେ ଥିଲା simple, present simple, present progressive, present perfect, present perfect progressive ଆମେ ଦେଖିଛନ୍ତି ଅଲରେଡ଼ି। ଏବେ ଆମେ ଆସୁଛନ୍ତି କୋଉଠି ନା ପାଷ୍ଟକୁ। Past has four aspects. ଯେମିତି ତାର ଥିଲା, ସେମିତି ୟାର ମଧ୍ୟ ଅଛି ଚାରିଟା ଆସ୍ପେକ୍ଟ। ଗୋଟେ ହେଲା କ'ଣ? Past simple, past progressive, past perfect, past perfect progressive. ଏଠି ପାଷ୍ଟଟା ହେଉଛି ପି ଡଟ୍ ଦେଇଛି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ ଏବେ ଆସୁନ ବୁଝିଦେବା ଏହାର ଷ୍ଟ୍ରକ୍ଚରଟା କେମିତି ଅଛି, ଜାଣିଦେବା ଯେ ପାଷ୍ଟ ସିମ୍ପଲ କେମିତି ହେଉଛି। ଦେଖନ୍ତୁ, ଲ ସରି ଲି ଲ ଲା ଲି ଲେ। ମୁଁ ଏଠି ଦେଖନ୍ତୁ କହିଛି, ମୁଁ ଗଲି, ଲି, ଆମ୍ଭେ ଗଲୁ, ଲୁ, ତୁମ୍ଭେ ଗଲ, ଲ ହବ। ଏଠି ଗୋଟେ ଲ ଆହୁରି ଆସିବ। ତାହେଲେ ଲି ଲ ଲୁ ଲା ଲି ଲେ। ମୁଁ ଗଲି, ଆମ୍ଭେ ଗଲୁ, ତୁମ୍ଭେ ଗଲ, ସେ ଗଲା, ସେମାନେ ଗଲେ। ଏଠି ଦେଖନ୍ତୁ କେମିତି ହେଇଛି ଇଂରାଜୀରେ। ମୁଁ ଗଲି, I went. ଆମ୍ଭେ ଗଲୁ, we went. ତୁମେ ଗଲ, you went. ସେ ଗଲା, he went. ସେମାନେ ଗଲେ, they went. ଏଠି ସିଧା ସିଧା ଦେଖାଯାଉଛି ଯେ ଏଠି ଭାର୍ବ ଆଉ ସବଜେକ୍ଟ ଭିତରେ ବିଶେଷ କିଛି ଫରକ ନାହିଁ। ସମସ୍ତଙ୍କ ପାଇଁ ଏଇ ଯେଉଁ ଏଫାର୍ମେଟିଭ ଷ୍ଟ୍ରକ୍ଚରଟା ସମସ୍ତଙ୍କ ପାଇଁ ଦେଖନ୍ତୁ ସମାନ ରହିଛି, ହଁ ନା ନାହିଁ? ତେଣୁ ଇଏ ହେଉଛି ପାଷ୍ଟ ସିମ୍ପଲର ଫର୍ମାଟ। ମାନେ ମୁଁ ଗଲି, ତୁମେ ଗଲ, ସେ ଗଲା, ସେମାନେ ଗଲେ। ମାନେ କର୍ତ୍ତା ଅନୁସାରେ କୋଉଠି ଲେ ହେଉଛି, କୋଉଠି ଲି ହେଉଛି, କୋଉଠି ଲୁ ହେଉଛି, କିନ୍ତୁ ଏକା ଫର୍ମାଟ। କାର୍ଯ୍ୟଟି ହେଲା, କର୍ତ୍ତା କାର୍ଯ୍ୟଟିକୁ କଲା। ସେ କୋଉ ବି କର୍ତ୍ତା, କୌଣସି ବି କର୍ତ୍ତା ହେଉନା କାହିଁକି, ସେ କର୍ତ୍ତା କ'ଣ କଲା? କାର୍ଯ୍ୟଟିକୁ କଲା। ତେଣୁ ଏଠି କ'ଣ? କାର୍ଯ୍ୟଟି ହେଲା। ତାହେଲେ ଦେଖନ୍ତୁ, କାର୍ଯ୍ୟଟିକୁ କର୍ତ୍ତା କଲା, ସେଟା ଯେକୌଣସି ଯେମିତି କର୍ତ୍ତା ସେମିତି ତାର କ୍ରିୟାଟା ରୂପ ନେଉଛି। ତେଣୁ ଇଏ ଗୋଟିଏ ଫର୍ମାଟର ବାକ୍ୟ ସବୁ, ଇଏ ଗୋଟେ ପାଷ୍ଟ ସିମ୍ପଲ। ତାପରେ ଦେଖନ୍ତୁ ପାଷ୍ଟ ପ୍ରୋଗ୍ରେସିଭ। ମୁଁ ଯାଉଥିଲି, ଆମ୍ଭେ ଯାଉଥିଲୁ। ଏଟା ମାନେ ଉ ଥିଲି, ମୁଁ ଯାଉଥିଲି, ଉ ଥିଲି। ଏଠି ଦେଖନ୍ତୁ ଉ ଥିଲି, ତାପରେ ଉ ଥିଲୁ, ଆମ୍ଭେ ଯାଉଥିଲୁ, ଉ ଥିଲ, ତୁମେ ଯାଉଥିଲ, ଉ ଥିଲା, ସେ ଯାଉଥିଲା।
ଉ ଥିଲେ, ସେମାନେ ଯାଉଥିଲେ। ଏଠି ଆମେ ଦେଖିଲେ କ'ଣ? ଲି, ଲ, ଲୁ, ଲା, ଲି, ଲେ ଆମେ ଦେଖିଲେ। ଏଠି ଦେଖିଲେ କ'ଣ? ଉ ଥିଲି, ଉ ଥିଲୁ, ଉ ଥିଲ, ଉ ଥିଲା, ଉ ଥିଲେ। ଏଇ ଟାଇପ୍ର ଯଦି ବାକ୍ୟ ଗୁଡ଼ାକ ଆମ ଓଡ଼ିଆରେ ଆମେ ଯେମିତି ସେନ୍ସ କରୁଛନ୍ତି, ଭାବୁଛନ୍ତି, ଇଂରାଜୀରେ ମଧ୍ୟ ସେଇ ସେନ୍ସରେ ସେଣ୍ଟେନ୍ସ। କ'ଣ? I was going, ମୁଁ ଯାଉଥିଲି। I was going. ଏଠି ୱାଜ୍ ଆସିଲା, ସବଜେକ୍ଟ ସହିତ ୱାଜ୍ ବସିଲା, ଏଠି ଗୋଇଂ ହେଲା। ଏଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅନୁସାରେ ଆଇ ନେଲା ୱାଜ୍। ଆମ୍ଭେ ଯାଉଥିଲୁ, ୱି ନେଲା ୱେର୍। ତେଣୁ ୱାଜ୍ ୱେର୍ ହେଲା ବି ଭାର୍ବ। ବାରମ୍ବାର ମୁଁ ରିମାଇଣ୍ଡ କରୁଛି, ୱାଜ୍ ୱେର୍ ହେଲା ବି ଭାର୍ବ। ପ୍ରେଜେଣ୍ଟ ରହୁଥିଲା is, M, ଆର୍, ଏଠି ପାଷ୍ଟ ହେଲା ୱାଜ୍ ୱେର୍, ତାପରେ ହେବ ପାଷ୍ଟ ପାର୍ଟିସିପଲ ହେବ ବିନ୍। ତେଣୁ ଆପଣ ଦେଖନ୍ତୁ, ବି ଭାର୍ବ ଅନୁସାରେ ଏଠି ଆଇ ନେଇଥିଲା ୱାଜ୍, we ନେଲା ୱେର୍। ଏଟା ଯେହେତୁ ଏଟା ପ୍ରଥମ ପୁରୁଷ ଦୁଇ ଜଣ, କିନ୍ତୁ ଏଟା ଆଇଟା ହେଉଛି ମାନେ ସିଙ୍ଗୁଲାର, ଏଟା ହେଲା ପ୍ଲୁରାଲ। ତାପରେ ଦେଖନ୍ତୁ, ତୁମେ ଯାଉଥିଲ, you were going. ତୁମେ ମାନେ ତୁମେ ଜଣେ ବ୍ୟକ୍ତି, ଆଉ ତୁମେ ଯଦି ଦୁଇ ଜଣ ହବ, ତୁମେ ମାନେ ଯାଉଥିଲ, ସେ ବି ସେଇ ହବ ହଉଥିଲ। ତେଣୁ you were going ହବ। ଆଚ୍ଛା, ସେ ଯାଉଥିଲା, he was going ହବ। ହି କେବେ ୱେର୍ ନବନି, ହି ୱାଜ୍ ନବ, third person singular number one। ତାପରେ ସେମାନେ ଯାଉଥିଲେ, they were going. ତ ଇ ଫର୍ମାଟ ହେଲା। ତାର ହେଲ୍ପିଂ ଭର୍ବ କ'ଣ ହେଲା? ୱାଜ୍ ଆଉ ୱେର୍। ବୁଝିହେଲା କି? ଏଇଠି ଦେଖନ୍ତୁ, ଗୋଟେ ପାଷ୍ଟ ସିମ୍ପଲର ହେଲ୍ପିଂ ଭର୍ବ did ଅଛି, କିନ୍ତୁ ଏଠି ବ୍ୟବହାର ହେଇନାହିଁ। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲର ଯେମିତି ଡୁ, ଡଜ୍ ବ୍ୟବହାର ହେଉନଥିଲା, କେବଳ ଇଣ୍ଟରୋଗେଟିଭ ଆଉ ନେଗେଟିଭ ସେଣ୍ଟେନ୍ସରେ ବ୍ୟବହାର ହେଇଥିଲା, ଠିକ୍ ସେମିତି ଏଠି ସେମିତିଆ। ଏଠି ଦେଖନ୍ତୁ, ଏଫାର୍ମେଟିଭ ସେଣ୍ଟେନ୍ସ ଏଠି ଯେଉଁ ଦିଆହେଇଛି, ତାର ଡିଡ୍ର ୟୁଜ୍ ନାହିଁ, କେବଳ ନେଗେଟିଭ ଆଉ ଇଣ୍ଟରୋଗେଟିଭରେ ୟୁଜ୍ ହେବ। ହେଲା ସେଟା। ଏବେ ଆସନ୍ତୁ ପାଷ୍ଟ ପରଫେକ୍ଟ। ଇ ଥିଲି, ଇ ଥିଲୁ, ଇ ଥିଲ, ଇ ଥିଲା, ଇ ଥିଲେ। ମୁଁ ଯାଇଥିଲି, ହେଲା। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଯାଇଥିଲି, ତୁମେ କାମ କରିଥିଲ ନା ମୁଁ କାମ କରିଥିଲି, ମୁଁ ଖାଇଥିଲି, ମୁଁ ନାଚିଥିଲି। ଏଇ ଟାଇପ୍ର ଆମେ ଗୋଟିଏ ଗୋଟିଏ ଭାର୍ବକୁ ନେଇକି ଆମେ ଏଠି ପରୀକ୍ଷା କରିଛନ୍ତି ଗୋଟେ ଷ୍ଟ୍ରକ୍ଚରକୁ ଜାଣିବା ପାଇଁ, କିନ୍ତୁ ଆମେ ଯେକୌଣସି ଭାର୍ବ ଉପରେ ପକେଇବା, ସେ ଫିଟ୍ ହେଇଯିବ। ହେଲା, ମୁଁ ଯାଇଥିଲି, I had gone. ଆମ୍ଭେମାନେ ଯାଇଥିଲୁ, ଆମ୍ଭେ ଯାଇଥିଲୁ, we had gone. ତୁମେ ଯାଇଥିଲ, you had gone. ଏଠି ଆମେ କ'ଣ ଦେଖିବାକୁ ପାଇଲେ? ଏଇ ଯେଉଁ ପାଷ୍ଟ ପରଫେକ୍ଟରେ ଆମେ କ'ଣ ଦେଖିଲେ? ପ୍ରେଜେଣ୍ଟ ପରଫେକ୍ଟରେ ଆମେ କ'ଣ ଦେଖିଥିଲେ? ମୁଁ ଯାଇଛି, ତୁମେ ଯାଇଛ, ସେ ଯାଇଛନ୍ତି ଆମେ କହୁଥିଲେ। ଏଠି ମୁଁ ଯାଇଥିଲି, ତୁମେ ଯାଇଥିଲ, ଖାଲି ଇ ଥିଲ, ସେଠି ଇ ଅଛି। ହେଲା, ତେଣୁ ଏଠି କ'ଣ ହେଲା? ସେଠି ହ୍ୟାଭ୍ ହେଉଥିଲା, ଏଠି ହେଡ୍ ହେଇଗଲା। ସେଠି ହ୍ୟାଭ୍ ଆଉ ହେଜ୍ ହେଉଥିଲା, ଏଠି କେବଳ ହେଡ୍ ହେଲା। ସବୁ ଜାଗାରେ ହେଡ୍ ଏଠି ଅଛି। I had gone, we had gone, you had gone, he had gone, they had gone. ହେଲା, ସେମାନେ ଯାଇଥିଲେ। ସେ ଏଠି ଦେଖନ୍ତୁ, ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ସେଣ୍ଟେନ୍ସ ଅଛି? ଇ ଆସୁଥିଲି, ଇ ଆସୁଥିଲ, ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲେ। ଇ ଆସୁଥିଲି କ'ଣ? ମୁଁ ଯାଇ ଆସୁଥିଲି, ଇ ଆସୁଥିଲି। ଆମ୍ଭେ ଯାଇ ଆସୁଥିଲୁ, ଇ ଆସୁଥିଲୁ। ତୁମେ ଯାଇ ଆସୁଥିଲ, ତୁମେ ଯାଇ ଆସୁଥିଲ, ଯାଇ ଇ ଆସୁଥିଲ। ସେ ଯାଇ ଆସୁଥିଲା, ଇ ଆସୁଥିଲା। ସେମାନେ ଯାଇ ଆସୁଥିଲେ, ଇ ଆସୁଥିଲା। ଇଏ ହେଲା ପାଷ୍ଟର ପରଫେକ୍ଟ ପ୍ରୋଗ୍ରେସିଭ। ତା ମାନେ ଇଏ ଗୋଟେ ସମୟର କାର୍ଯ୍ୟ କ'ଣ ମାନେ ହେଇସାରିଥିଲା, ଆଉ କିଛି ଅଂଶରେ କଣ୍ଟିନ୍ୟୁ କରୁଥିଲା, ସେଇ ବିଷୟକୁ ସେ କହୁଛି। ସେତେବେଳେ ଆମେ ଘଣ୍ଟା ଘଣ୍ଟା ଧରି କାମ କରି ଆସୁଥିଲୁ। ହେଲା, ମାନେ ଆମେ ଗୋଟେ ଅତୀତର ଗୋଟେ କାର୍ଯ୍ୟ, ଅସମ୍ପୂର୍ଣ୍ଣ କାର୍ଯ୍ୟ ବିଷୟରେ କୁହାହେଉଥିଲା। ଅତୀତ ସମୟର ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆମେ କଥା ମାନେ କହୁଛନ୍ତି। ସେତେବେଳେ ଆମେ ସେଠାରେ ରହି ଆସୁଥିଲୁ, ବର୍ଷ ବର୍ଷ ଧରିକି ଏଠି ରହୁଥିଲୁ, ବୁଝୁଛୁ ନା? ଏଇ ଟାଇପ୍ର ଯେତେବେଳେ ଆମେ କଥାବାର୍ତ୍ତା କରିବା, we had been staying there, ଆମେ ସେଠି ନା ବର୍ଷ ବର୍ଷ ଧରି ରହୁଥିଲୁ, ଫର୍ ଇୟର୍ସ, ବର୍ଷ ବର୍ଷ ଧରି ରହୁଥିଲୁ। ତ ଦେଖନ୍ତୁ ଏଠି କେମିତି ହେଇଛି। I had been going, ମୁଁ ଯାଇ ଆସୁଥିଲି। ତୁମେ ଯାଇ ଆସୁଥିଲ, you had been going. ଆମ୍ଭେ ଯାଇ ଆସୁଥିଲୁ, we had been going. ଏଇ ଯେ we had been going ଜାଗାରେ ଯଦି ଆମେ ଆଉ ଗୋଟେ ଭାର୍ବ ୟୁଜ୍ କରିଦେବା, we had been staying, ଆମେ ରହି ଆସୁଥିଲୁ ସେଠି, ଆମେ ରହୁଥିଲୁ ପାଖାପାଖି 3 ବର୍ଷ କାଳ ସେଠି ରହୁଥିଲୁ। We had been staying there for 3 years. ବୁଝିଲା କି? ତ ଆମେ ଯେତେବେଳେ ଗୋଟିଏ ଭାର୍ବକୁ ଦେଖିବା ଫର୍ମାଟରେ ପକେଇକି, ଆଉ ସବୁ ଗୁଡ଼ାକ ସେମିତି ପକେଇଦେଲେ ସେସବୁ ହେଇଯିବ। ତେଣୁ ଇଏ ହେଉଛି ଫର୍ମାଟ, ପାଷ୍ଟର ଫର୍ମାଟ। ତେଣୁ ଆମେ ଜାଣିଲେ ଏଠି ୟାର ହେଲ୍ପିଂ ଭର୍ବ କ'ଣ ଅଛି? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ହେଡ୍ ବିନ୍ ଅଛି। ଆମେ ଏସବୁ ଜାଣିଗଲେ। ତାପରେ ଆମେ ଆସିବା ତାର ଷ୍ଟ୍ରକ୍ଚରାଲ ପ୍ୟାଟର୍ନ କେମିତି ତିଆରି ହେଉଛି, ତାର ଇଣ୍ଟ୍ରୋଗେଟିଭ କେମିତି ତିଆରି ହେଉଛି, ତାର ନେଗେଟିଭ, ନେଗେଟିଭ ଇଣ୍ଟ୍ରୋଗେଟିଭ, ଏସବୁ ବିଷୟରେ ଟିକେ ଚର୍ଚ୍ଚା କରିଦେବା। ଏବେ ଦେଖନ୍ତୁ, ପାଷ୍ଟର ସିମ୍ପଲକୁ ଯିବା ପୂର୍ବରୁ ଆମେ ଆଉ ଏକ ଏପିସୋଡ ଆରମ୍ଭ କରିବା ପାଷ୍ଟ ସିମ୍ପଲରେ। ପାର୍ଟ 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 କରିକି ଗଲେ କ'ଣ ହେବ? ଆମେ ଗୋଟିଏ ପାର୍ଟରେ ପାଷ୍ଟ ସିମ୍ପଲ ଆଉ ପାଷ୍ଟର ପ୍ରୋଗ୍ରେସିଭକୁ ସାରିଦେବା, ଆସନ୍ତାକାଲି ସାରିଦେବା। ତେଣୁ ଦୁଇଟା past simple, past progressive. Next part ପୁଣି ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ସେ ଗୋଟେ ଏପିସୋଡରେ ସାରିବା।
ତେଣୁ ଆମେ କାଲି ଆଲୋଚନା କରିବା ପାଷ୍ଟ ସିମ୍ପଲ୍, ପୁରା ତାକୁ ଆନାଲିସିସ୍ କରିବା, ପୁରା ତାକୁ ପୋଷ୍ଟମର୍ଟମ କରିବା। ଆମେ ଜାଣିବା ଯେ ପାଷ୍ଟ ସିମ୍ପଲ୍ ଆମ ପାଇଁ କେତେ ଜରୁରୀ। ତେଣୁ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯାହା ଆପଣଙ୍କ ମନରେ ଆସୁଛି ତ କମେଣ୍ଟ କରିବେ।